ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷା ବାତିଲ କରିବା ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେହି ଆଧାରରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡା ଜୁନିୟରକଲେଜ ସମେତ କେନ୍ଦ୍ରାପଡ଼ା Evening College, Pattamundai Junior College, Nikirai Mahabir Junior College, Birupa Junior College, ଆଇବା ସରକାରୀ ଜୁନିୟର ବିଜ୍ଞାନ ମହାବିଦ୍ୟାଳୟ ଆଜି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାଜ୍ୟ ରାଜପଥର କେନ୍ଦ୍ରାପଡା ଜୁନିୟରକଲେଜଗେଟ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀମାନେ କରୋନା କଟକଣାକୁ ଖାତିର କରିନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗତ 26 ତାରିଖରେ ଏହି ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପରୀକ୍ଷା ବାତିଲ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଆଜି ଟୋଟାଲ କେନ୍ଦ୍ରାପଡ଼ାର ଯେତିକି ମହାବିଦ୍ୟାଳୟ ଅଛି, ସବୁ ଯାକର କଲେଜର ଛାତ୍ରଛାତ୍ରୀମାନେ ଆଜି ଗୋଟେ ଜାଗାରେ ଏକାଠି ହେଇଛୁ। ଆମେ ଚାହୁଁ ଯେମିତି ଅଷ୍ଟମ ପରୀକ୍ଷା ବାତିଲ ହେଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ ହେବ। କାରଣ ମନ୍ତ୍ରୀ ବାବୁ ଯେଉଁ କହିଲେ 100 ଦିନ ପାଠପଢ଼ା ହେବ, ସେଥିରୁ ମାତ୍ର 30 ଦିନ ଆମର ପାଠପଢ଼ା ହେଇଛି। ଆଉ 2 ମାସ ଯୁକ୍ତ ଥ୍ରୀ ପିଲାଙ୍କର ପରୀକ୍ଷା କରାଇଲେ, ଅନଲାଇନ୍ କ୍ଲାସ୍ ଯେଉଁଗୁଡ଼ାକ କରାଇଲେ, ସେଥିରେ ସବୁ ପିଲାଙ୍କ ପାଖରେ ମୋବାଇଲ ଆଫୋର୍ଡ଼ କରିବା ପାଇଁ ପଇସା ନାହିଁ କି ଅନଲାଇନ୍ ହେଇନି, ଅନଲାଇନ୍ ହେଇ ନ ହେଇଛି କହିଲେ ଚଳେ। ଅନଲାଇନ୍ ପାଠପଢ଼ା ଆମେ ନିଜେ ବୁଝି ବି ପାରୁନୁ। ନେଟୱାର୍କ ଡାଉନ୍, ସର୍ଭର ଡାଉନ୍, ଆମେ ତା ଦେହରେ ବୁଝିବୁ କ'ଣ? ଆଉ ସେଲ୍ଫ ଷ୍ଟଡ଼ି କରିକି ଆମେ କେତେ ପାଠ ଲେଖିପାରିବୁ? ତେଣୁକରି ଆମେ ଚାହୁଁଛୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ଦରକାର।